ହାଇ ଫ୍ରେଣ୍ଡସ୍, ମୁଁ ଜିତେଶ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ମିଷ୍ଟର ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ ପ୍ରତ୍ୟେକ ଦିନ ସୋସିଆଲ ମିଡ଼ିଆ କିମ୍ବା ୟୁଟ୍ୟୁବ୍ ପ୍ଲାଟଫର୍ମରେ ଦେଖିବାକୁ ପାଉଥିବେ, ଆଧାର କାର୍ଡ଼ ସହିତ ମୋବାଇଲ ଲିଙ୍କ ଘରେ ବସି ଅତି ସହଜରେ କରିହେବ। କ'ଣ ଏଇଟା ସତ? ଯାହାକି ବି ଆଜିକା ଡେଟ୍ରେ ଯଦି ଆପଣମାନେ ୟୁଟ୍ୟୁବରେ ଭିଡ଼ିଓ ଦେଖିବେ, ବହୁତ ସାରା ଭିଡ଼ିଓ ଆସିଯିବ। ଆସନ୍ତୁ, ଭିଡ଼ିଓରେ କମ୍ପ୍ଲିଟ୍ ଭାବେ ଜାଣିବା, କ'ଣ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଘରେ ବସି ଲିଙ୍କ କରିହେବ? ଯଦି କରିହେବ, କିଭଳି କରିହେବ ଆଉ କେଉଁ ୱେବସାଇଟ୍ ଭିତରେ ଯାଇ କରିହେବ? ଜାଣିବା ପାଇଁ ହେଲେ ଭିଡ଼ିଓକୁ ପ୍ରଥମ ଶେଷ ଯାଏଁ ଦେଖନ୍ତୁ, ଅଲ୍ ଇନଫର୍ମେସନ୍ ବୁଝିପାରିବେ। ତା ପୂର୍ବରୁ ଆପଣ ସମସ୍ତେ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏଇଭଳି ଦେଶ ବିଦେଶର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଆଜିକା ସମୟରେ ଓଡ଼ିଶାରେ ୟୁଟ୍ୟୁବର ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ କିମ୍ବା ମିଡ଼ିଲ୍ ଧରଣର ହୁଅନ୍ତୁ, ସେମାନେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯାହାକି ଘରେ ବସି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିହେବ। ସର୍ବପ୍ରଥମ ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ କହି ରଖୁଛି, ଏସବୁ ଭିଡ଼ିଓ ପ୍ରତି ଆପଣମାନେ ବିଶ୍ୱାସ କରନ୍ତୁ ନାହିଁ। କ'ଣ ପାଇଁ ନା ଡାଇରେକ୍ଟ ବି ଆଧାର କାର୍ଡ଼ ଅଫିସିଆଲ ତରଫରୁ ବି ଅପଡେଟ୍ ଦିଆଯାଇଛି, ଯଦି ଆପଣମାନେ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ବାଇ ଫିଙ୍ଗର ପ୍ରିଣ୍ଟର ଆବଶ୍ୟକତା ପଡ଼ିପାରେ କିମ୍ବା eKYC କରିବାକୁ ପଡ଼ିବ। ୱିଦାଉଟ୍ eKYC ମାଧ୍ୟମରେ ଆପଣମାନେ କୌଣସି ମୁହୂର୍ତ୍ତରେ ଚାହିଁଲେ ବି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର କୌଣସି ଇଣ୍ଟରନେଟ୍ ସାହାଯ୍ୟ ଦ୍ୱାରା କିମ୍ବା କୌଣସି ୱେବସାଇଟ୍ ସାହାଯ୍ୟ ଦ୍ୱାରା ଘରେ ବସି କରିପାରିବେ ନାହିଁ। ଯଦି ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ପର୍ଟିକୁଲାରଲି ପୋଷ୍ଟ ଅଫିସ୍ ଯାଆନ୍ତୁ, CSC ମାନେ ଜନସେବା କେନ୍ଦ୍ର ଯାଆନ୍ତୁ, ସେଇ ଜାଗାରେ ହିଁ ଆପଣମାନେ ଯାଇ ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିପାରିବେ। କିନ୍ତୁ ଆପଣମାନଙ୍କ ଭିତରୁ ବହୁତ ସାରା ଦର୍ଶକମାନେ ପଚାରିବେ, ଭାଇ, ବହୁତ ସାରା ୟୁଟ୍ୟୁବର ଭିଡ଼ିଓ ଦେଖାଉଛନ୍ତି ସ୍କ୍ରିନ୍ ରେକର୍ଡ଼ିଂ କରି, ସେମାନେ କ'ଣ ମିଛ ଦେଖାଉଛନ୍ତି? ସର୍ବପ୍ରଥମ ତ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣଙ୍କ ଘର ପାଖରୁ ଆଧାର କାର୍ଡ଼ ସେଣ୍ଟର ଟିକେ ଦୂରରେ ଅଛି, ଆପଣ ଜାଣିନାହାନ୍ତି ପ୍ରକୃତରେ ଆଜି କେତେ ଲୋକ ଅଛନ୍ତି ଆଉ ମୁଁ ଗଲେ ମୋ ଲାଇନ୍ ପଡ଼ିବ କି ନାହିଁ। ଏମିତିରେ ଦେଖିବାକୁ ଗଲେ ଆଧାର କାର୍ଡ଼ରେ ବହୁତ ସାରା ଲୋକମାନେ ପ୍ରତ୍ୟେକ ଦିନ ବିଭିନ୍ନ ପ୍ରକାର ଅପଡେଟ୍ କରିବା ପାଇଁ ଆସନ୍ତି, ନାଁ ମିଷ୍ଟେକ୍ ହଉ, ଆଡ୍ରେସ୍ ମିଷ୍ଟେକ୍ ହଉ, ଡେଟ୍ ଅଫ୍ ବାର୍ଥ ମିଷ୍ଟେକ୍ ହଉ, ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ। ସେଥିପାଇଁ ପ୍ରକୃତରେ ଆମେ ଯିବା ସମୟରେ ଯଦି ଅଧିକ ଲୋକ ଥିବେ, ଆମକୁ ନିରାଶ ହେଇ ଫେରିବାକୁ ପଡ଼େ। କିନ୍ତୁ ସରକାରଙ୍କ ତରଫରୁ କିମ୍ବା ଆଧାର କାର୍ଡ଼ ଅଫିସିଆଲ ୱେବସାଇଟ୍ ତରଫରୁ ଏକ ନୂଆ ଅପଡେଟ୍ ଆସିଥିଲା, ଆପଣମାନେ ଚାହିଁଲେ ସିଡ୍ୟୁଲ୍ ବୁକ୍ କରିପାରିବେ। ଏକ୍ଜାମ୍ପଲ୍ ତୋରୁ ଆପଣମାନେ କାଲି ଯିବା ପାଇଁ ଚାହୁଁଛନ୍ତି, 12 ତାରିଖ ମଙ୍ଗଳବାର ସକାଳ 12ଟା ବେଳେ, ତ ସେହି ସମୟରେ ଆପଣମାନେ ଅନଲାଇନ୍ ମାଧ୍ୟମ ଦ୍ୱାରା ଏକ ସିଡ୍ୟୁଲ୍ ବୁକ୍ କରିପାରିବେ। ସିଡ୍ୟୁଲ୍ର ରିଜିନ୍ ପଚାରିଯିବ, କ'ଣ ପାଇଁ ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି। ସେଠି ସିଡ୍ୟୁଲ୍ ସିଲେକ୍ଟ କରିବାକୁ ପଡ଼ିବ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ଲିଙ୍କ କରିବା ପାଇଁ ଚାହୁଁଛୁ, ଯାହାକି ବହୁତ ସାରା ୟୁଟ୍ୟୁବର ମାନେ ତାକେ ହିଁ ଦେଖେଇ ଦେଉଛନ୍ତି। ପ୍ରକୃତରେ ଆପଣମାନେ ଚାହିଁଲେ ସିଡ୍ୟୁଲ୍ ବୁକ୍ କରିପାରିବେ ଆଉ ପର୍ଟିକୁଲାରଲି ଡେଟ୍, ପର୍ଟିକୁଲାରଲି ଟାଇମ୍ର ଆପଣମାନେ ସେଇ ଜାଗାକୁ ଗଲେ ସେ ସମୟରେ ଆପଣଙ୍କ ପାଇଁ ସିଡ୍ୟୁଲ୍ ଫ୍ରି ଥିବ। ଯେତେ ବି ଲୋକ ଥାନ୍ତୁ ନା କାହିଁକି, ଆପଣମାନେ ଡାଇରେକ୍ଟ ଆପଣଙ୍କ ଅପଡେଟ୍ କରିପାରିବେ। ଆଶା କରୁଛି ଆପଣମାନେ ବୁଝିପାରିଲେ, ଆଧାର କାର୍ଡ଼ ସହିତ ମୋବାଇଲ ନମ୍ବର ସଂଯୋଗ କେବଳ eKYC କିମ୍ବା ଜନସେବା କିମ୍ବା ପୋଷ୍ଟ ଅଫିସ୍ କିମ୍ବା ଆଧାର କାର୍ଡ଼ ସେଣ୍ଟର ଯିବାକୁ ହିଁ ପଡ଼ିବ ମୋବାଇଲ ନମ୍ବର ଚେଞ୍ଜ କରିବା ପାଇଁ ହେଲେ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ତା ସହିତ ଭିଡ଼ିଓ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।